ଚିଲିକାରେ ପ୍ରବେଶ କଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପୁରୀ ଜିଲ୍ଲା କଣାସ ବ୍ଲକ ବଡ଼ଗୋଠ ଦେଇ ଚିଲିକାକୁ ପ୍ରବେଶ କରୁଛି ବନ୍ୟାଜଳ। ବଡ଼ଗୋଠଠାରେ ତ୍ରିବେଣୀ ଘାଟରେ ଦୟା, ଭାର୍ଗବୀ ଓ ଲୁଣା ନଦୀର ଜଳ ଏକାଠି ହୋଇ ଚିଲିକାରେ ପ୍ରବେଶ କରୁଛି। ସେପଟେ ଚିଲିକାରେ ଜୁଆର ଥିବାରୁ ବହୁ ମାତ୍ରାରେ ପାଣି ଟାଣୁଥିବା ଦେଖିବାକୁ ମିଳୁଛି। ଏହା ସହିତ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବନ୍ୟା ପାଣି କମିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମଗିରି ରିପୋର୍ଟର କେଦାରନାଥ ଦାସ।
ଚିଲିକାରେ ପ୍ରବେଶ କଲା ଏ ବର୍ଷର ପ୍ରଥମ ବନ୍ୟା ଜଳ। ଉପର ମୁଣ୍ଡରେ ବର୍ଷା ବନ୍ୟା, 17ଟି ଗେଟ୍ ଦେଇ ଆସୁଛି ବନ୍ୟା ଜଳ। ଏ ଯୋଉ ରହିଛି ତ୍ରିବେଣୀ ଘାଟ, ଯୋଉଠି ଦୟା, ଭାର୍ଗବୀ, ଲୁଣି ତିନୋଟି ନଦୀର ସଙ୍ଗମ ସ୍ଥଳ, ଏ ହଉଛି ସେଇ ଜାଗା ଯେଉଁ ଜାଗା ଦେଖି ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରୁଛି ଚିଲିକାରେ। ମୋ ସହିତ କିଛି ସ୍ଥାନୀୟ ଲୋକ ରହିଛନ୍ତି, ଆଲୋଚନା କରିବା।
ଜଳ ଯୋଉ ହୀରାକୁଦ ଜଳ ଆସୁଛି ବର୍ଷ ବର୍ଷ ଧରିକିରି ଏ ସମୟରେ ଏବେ 10-12 ଦିନ ହେଲା ଏ ବନ୍ୟା ପାଣି ଆସିକିରି ପହଞ୍ଚୁଛି, ଯାହାଦ୍ୱାରା କି ଘର ଦ୍ୱାର ଅସମ୍ଭାଳ।
ବନ୍ୟା ଜଳ କଟକରୁ ଆସୁଛି, ଇଏ ଛାଡୁଛି, ଯୋଜନା ଛାଡୁଛି, ସିଏ ପାଣି ତିନିଟା ନଦୀ ଦେଇ ଗତି କରିକି ଆସୁଛି, ଦୟା, ଭାର୍ଗବୀ, ଲୁଣା। ଏ ତୀର୍ଥ ନାଁ ହଉଛି ବଡ଼ବଟ ତୀର୍ଥ, ତ୍ରିବେଣୀ ଘାଟ। ଏଇ ଘାଟରେ ହିଁ ପାସ୍ କରି ପାଣି ସବୁ ଇଏକୁ ଯାଉଛି, ଚିଲିକାକୁ ଯାଉଛି।
ମକରା ଆଉ ଲୁଣା ତିନିଟା ନଦୀର ଏଇଟା ସଙ୍ଗମସ୍ଥଳୀ। ଆକୁ ଏଇ ଜାଗାର ନାଁ ହଉଛି ବଡ଼ଗୋଠ। ଏଠି ବହୁତ ଭକ୍ତମାନେ ଆସୁଛନ୍ତି ପାଣି ବୁଡ଼ିବା ପାଇଁ, ବହୁତ ଆଡୁ ବହୁତ ଆଡୁ ପାଣି ବୁଡ଼ିବାକୁ। ଏଠି ବ୍ୟବସ୍ଥା ଅବ୍ୟବସ୍ଥା ହେଇଛି, ବ୍ୟବସ୍ଥା ନାହିଁ ଏଠି। ବନ୍ୟା ଜଳ ଆସିକି ଏଠି ପ୍ରବାହିତ ହଉଛି ନା ରାସ୍ତାଘାଟ ବୁଡି ଯାଉଛି। ଚିଲିକାକୁ ଏଇପଟେ ଦେଇକି ବଡ଼ଗୋଠ ଠାରୁ ଚିଲିକା ଦେଇକି ଯାଆନ୍ତି, ଚିଲିକାରୁ ମାଛ ଫାଛ ଆୟ କରିକି ଘରକୁ ଆସନ୍ତି। ଆଉ
ବର୍ତ୍ତମାନ ଯେଉଁ ଭଳିଆ ସ୍ରୋତ ଏଠି ଚାଲୁଛି ଯେ ଆମେ କହିପାରିବା ଯଦି ମୁଣ୍ଡଳିରୁ ପାଣି ଆସି ପୁଣି ଥରେ ଏଠି ପହଞ୍ଚେ, ଏଠି ଗୋଟେ ବଡ ଧରଣର ବନ୍ୟା ଦେଖାଯିବ। ବ୍ରହ୍ମଗିରି କଣାସ ବ୍ଲକରୁ କେଦାରନାଥ ଦାସ, କଳିଙ୍ଗ ଟିଭି।